ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ବର୍ତ୍ତମାନର ଖବର ଆପଣଙ୍କୁ ମୁଁ କହିବାକୁ ଚାହୁଁଛି। ତ ଆପଣ ଯେପରି ଜାଣିଛନ୍ତି, ଉଜ୍ଜଳା ଯୋଜନାରେ ତିନୋଟି ଗ୍ୟାସ୍ ମିଳୁଛି। ଆପଣଙ୍କୁ ସେକେଣ୍ଡ କିସ୍ତି ଟଙ୍କା ପାଇବେ ନାହିଁ ଯଦି ଏହି ସବୁ ଭୁଲ କରୁଛନ୍ତି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ ଏବଂ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ ଭିଡ଼ିଓକୁ, କାହିଁକି ନା ଆପଣଙ୍କୁ ଜାଣି ରଖିବା ଦରକାର କି ଆପଣ ଯଦି ଉଜ୍ଜଳା ଯୋଜନାରେ ଗ୍ୟାସ୍ରେ ଅନ୍ତର୍ଭୁକ୍ତ ଅଛନ୍ତି ଏବଂ ଉଜ୍ଜଳା ଯୋଜନାର ଯାହାକି ଆପଣ ପାଉଛନ୍ତି। ତ ଏବେ ଆପଣ ଜାଣିଥିଲେ 792 ଟଙ୍କା ପ୍ରତ୍ୟେକ ବ୍ୟାଙ୍କ ଆକାଉଣ୍ଟକୁ, ଯାହାର ବି ଉଜ୍ଜଳା ଯୋଜନା ଅଛି ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯାହା ଆସିସାରିଛି 792 ଟଙ୍କା। ଯଦି ଆପଣ ଜାଣିନାହାନ୍ତି, ନିହାତି ଯାଇକି ଆପଣଙ୍କୁ ଯେଉଁ ବ୍ୟାଙ୍କଟି ଲିଙ୍କ ଥିଲା ଉଜ୍ଜଳା ଯୋଜନା ପାସବୁକ୍ରେ, ସେ ବ୍ୟାଙ୍କଟି ଯାଇକି ଆପଣ ସେ ବ୍ୟାଙ୍କରେ ଚେକ୍ କରିନିଅନ୍ତୁ। ତ ବର୍ତ୍ତମାନ ଏଠାରେ ମୁଁ କହିବାକୁ ଚାହୁଁଛି, ଯେଉଁମାନେ ଉଜ୍ଜଳା ଯୋଜନାରେ ଅନ୍ତର୍ଭୁକ୍ତ ଅଛନ୍ତି, ତ ସେମାନଙ୍କୁ ଯାହାକି ସେକେଣ୍ଡ ଯାହା ଆପଣ ଜାଣିଥିବେ ଏପ୍ରିଲ, ମେ, ଜୁନ୍, ତ 3 ମାସର ଗ୍ୟାସ୍ ଯାହାକି ଆପଣଙ୍କୁ ଫ୍ରିରେ ମିଳିବ। ତ ଏଠାରେ ମୁଁ କହିବାକୁ ଚାହୁଁଛି, ଆଡ଼ଭାନ୍ସ ଯାହାକି ସରକାର ମଧ୍ୟ 792 ଟଙ୍କା ଦେଇଥିଲେ ଏପ୍ରିଲ ମାସରେ ଆପଣ କିପରି ଗ୍ୟାସ୍ଟି କିଣିବେ ବୋଲି। କିନ୍ତୁ ଏଠାରେ ମୁଁ କହିବାକୁ ଚାହୁଁଛି, ତ ନେକ୍ସଟ ଯେଉଁ ଏପ୍ରିଲ ତ କିଣିଲେ, ତ ମେ ମାସର ଯାହାକି ପୁଣି ଆଉ ଥରେ ଯାହାକି ଆଡ଼ଭାନ୍ସ ଆପଣଙ୍କୁ 792 ଟଙ୍କା ଦିଆଯିବ। କିନ୍ତୁ ଏଠାରେ ଆପଣଙ୍କୁ ମନେ ରଖିବାକୁ ପଡ଼ିବ କି ଆପଣଙ୍କୁ ଏହି 792 ଟଙ୍କା କିଛି ଲୋକକୁ ମିଳିବ ନାହିଁ ଯଦି ଆପଣ ଏହି ଭୁଲ କରୁଛନ୍ତି। ଏବଂ ଜୁନ୍ ମାସରେ ମଧ୍ୟ ଆପଣଙ୍କୁ ଆଡ଼ଭାନ୍ସ ମଧ୍ୟ 792 ଟଙ୍କା ଦିଆଯିବ, କିନ୍ତୁ ସେ ଭୁଲ କରୁଛନ୍ତି ଯଦି ଆପଣଙ୍କୁ ଜୁନ୍ ମାସରେ ମଧ୍ୟ ମିଳିବ ନାହିଁ। ତ ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ। ତ ବନ୍ଧୁଗଣ, ଆପଣ ଯେପରି ଜାଣିଛନ୍ତି, ଉଜ୍ଜଳା ଯୋଜନା ଯେଉଁମାନେ ଅନ୍ତର୍ଭୁକ୍ତ ଅଛନ୍ତି ସେମାନଙ୍କୁ ଯଦି ପ୍ରଥମ କିସ୍ତିର ଟଙ୍କା ଦିଆଯାଇଛି, ତ ସେମାନେ ଯଦି ପ୍ରଥମ କିସ୍ତି ଟଙ୍କାରେ ଏଇ ଏପ୍ରିଲ ମାସରେ ଗ୍ୟାସ୍ଟିଏ କିଣୁନାହାନ୍ତି, ତ ତାଙ୍କୁ ଏଇ ଯାହାକି ଏଠାରେ ମେ ମାସର ଆଡ଼ଭାନ୍ସ ପଇସା ଯାହାକି ଦିଆଯିବନି, ଯାହାକି ଆପଣଙ୍କୁ ମେ ମାସର ଆଉ ପଇସା ମିଳିବ ନାହିଁ। ସେପରି ଜୁନ୍ ମାସରେ ମଧ୍ୟ ମିଳିବ ନାହିଁ ଯଦି ଏପ୍ରିଲ ମାସରେ କିଣୁନାହାନ୍ତି। ସେପରି ଯଦି ଏପ୍ରିଲ ମାସରେ ପାଇଲେ ସବସିଡ଼ି, ତ ଏପ୍ରିଲ ମାସରେ ଯଦି ପଇସା ପାଉଛନ୍ତି 792 ଟଙ୍କା, ଯଦି ଆପଣ ସେଇ ଏପ୍ରିଲ ମାସରେ ଯେପରି ପାଇଲେ ସେପରି ମେ ମାସରେ ମଧ୍ୟ ପାଇବେ। ତ ମେ ମାସରେ ଯେଉଁ 792 ଟଙ୍କା ଯଦି ପାଉଛନ୍ତି, ତ ଏବଂ ଯଦି ଆପଣ ଗ୍ୟାସ୍ କିଣୁନାହାନ୍ତି, ତ ଆପଣ ଜୁନ୍ ମାସକୁ ପଇସା ମିଳିବ ନାହିଁ, ଯାହାକି କେନ୍ଦ୍ର ସରକାର ମୋଦି ମଧ୍ୟ ନିଜେ କହିଛନ୍ତି। ଆପଣଙ୍କୁ ଜାଣି ରଖିବା ଦରକାର କି ଆପଣଙ୍କ ପାଖରେ ଯଦି ଉଜ୍ଜଳା ଯୋଜନାର ଗ୍ୟାସ୍ ଅଛି ଏବଂ ଉଜ୍ଜଳା ଯୋଜନା ଯଦି 792 ଟଙ୍କା ପାଇଛନ୍ତି, ତ ସମସ୍ତେ ମନେ ରଖନ୍ତୁ, ଆପଣଙ୍କୁ ଏପ୍ରିଲ ମାସରେ ବୁକିଂ କଲେ ହିଁ ନେକ୍ସଟ ମାସର ପଇସା ମିଳିବ। ଯଦି ଏହିସବୁ ଭୁଲ କରୁଛନ୍ତି, ଆପଣଙ୍କୁ କେବେ ବି ଆଉ ନେକ୍ସଟ ଟାଇମ୍ ଯାହାକି ତିନୋଟି ଗ୍ୟାସ୍ ଫ୍ରି ଆପଣ ନେଇପାରିବେ ନାହିଁ। ତ ଏହି ତ ତଥ୍ୟ ଯାହାକି ସରକାର ତରଫରୁ ଆସିଛି। ଯଦି ଭିଡ଼ିଓଟି ଭଲ ଲାଗିଲା, ନିହାତି ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କାହାର କାହାର ଉଜ୍ଜଳା ଯୋଜନା 792 ଟଙ୍କା ପାଇଛନ୍ତି, ନିହାତି ଆମକୁ ଜଣାଇବେ।